ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ପଲ୍ଲବୀ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ପଲ୍ଲବୀ କୁକ୍ ସପ୍କୁ। ଆଜି ମୁଁ ଗୋଟିଏ ନୂଆ ରେସିପି ଆପଣମାନଙ୍କ ପାଇଁ ଆଣିକି ଆସିଛି। ସେଇଟା ରେସିପିର ନାଁ ହେଉଛି ସିଉପୁଳି। ତ ସିଉପୁଳିକି ଆମେ କେମିତି ବନେଇବା, ସେଇଟା ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ଆପଣମାନଙ୍କୁ କହିଦେବି। ଏ ପିଠାଟି ବହୁତ ଖାଇବା ପାଇଁ ବହୁତ ଟେଷ୍ଟି ଲାଗେ। ତ ଆପଣ ଏଇ ସିଉପୁଳିଟାକୁ ଘରେ ବନାନ୍ତୁ, ଟ୍ରାଏ କରନ୍ତୁ। ଆଉ ଏଇଟା ବହୁତ ଇଜି ପ୍ରୋସେସ୍ରେ ମୁଁ ଆପଣଙ୍କୁ ଶିଖେଇ ଦେଉଛି। ତ ଚାଲନ୍ତୁ ଶିଖିନେବା କେମିତି ଏଇ ସିଉପୁଳି ରେସିପିଟା ଆମର ତିଆରି ହୁଏ। ତ ସିଉପୁଳି କରିବା ପାଇଁ ପ୍ରଥମେ ଆମକୁ ବିରି ଆଉ ଚାଉଳ ବତୁରିବାକୁ ପଡ଼ିବ, ଯେଉଁଥିରେ କି ବିରିର ମାପ ଅଧିକା ରହିବ ଆଉ ଚାଉଳର ମାପ କମ୍ ରହିବ। ଯେମିତିକି ମୁଁ ଏଠି ବିରି 2 କପ୍ ନେଇଛି ଆଉ ଚାଉଳ 1 କପ୍ ନେଇଛି। ତ ତାକୁ ଏଠି ଓଭରନାଇଟ୍ ଆପଣ ସୋକ୍ କରିଦେବେ। ତ ସୋକ୍ କରିସାରିଲା ପରେ ନେକ୍ସଟ ଡେରେ ତାକୁ ଭଲସେ କ୍ଲିନ୍ କରିଦେବେ। କ୍ଲିନ୍ କରିସାରିଲା ପରେ ବିରି ଚାଉଳକୁ ମିଶାଇକି ଆମେ ତାକୁ ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ କରିଦେବା। ତ ଆକୁ ଭଲସେ ଗୋଟେ ବ୍ୟାଟର୍ ବନେଇଦେବା, ଯେମିତି ଇଡ଼ଲି ଆଉ ଦୋସାର ବ୍ୟାଟର୍ ବନା ହୁଏ। ମିଡ଼ିୟମ୍ ଥିକ୍ ରଖିବେ, ବେଶୀ ପାଣି ଦେବେ ନାହିଁ। ତ ଏଥିରେ ଆମେ ତାକୁ ଲୁଣ ଟିକେ ମିଶାଇକି ଗୋଟେ ଓଭରନାଇଟ୍ ବା ଗୋଟେ ରାତି ଆମେ ତାକୁ ଛାଡ଼ିଦେବା ସେ ଫୁଲିବା ପାଇଁ। ଯେତେବେଳେ ଏଇଟା ଫୁଲିକି ଟିକେ ଯେତିକି ପରିମାଣର ଆମେ ରଖିଥିଲେ ତାଠୁ ଅଧିକା ହେଇଯାଇଥାଏ, ସେତେବେଳେ ଆମେ ଜାଣିବା ଯେ ସୋଦୁଅଟା ଆମର ରେଡ଼ି ହେଇଯାଇଛି କରିବା ପାଇଁ। ଏବେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ନେକ୍ସଟ ପ୍ରୋସେସ୍ରେ ଏଠି ପୁରଟାକୁ ତିଆରି କରିଦେବା। ତ ପୁରଟା ତିଆରି କରିବା ପାଇଁ ମୁଁ ଏଠି ଗୁଡ଼ 300 ଗ୍ରାମ ନେଇଛି। ତ 300 ଗ୍ରାମ ଗୁଡ଼କୁ ପ୍ରଥମେ ଗୋଟେ ପ୍ୟାନ୍ରେ ରଖିଦେବେ, ସେ ଟିକେ ମେଲ୍ଟ ହେବ। ତ ମେଲ୍ଟ ହେଇସାରିଲା ପରେ ମୁଁ ଗୋଟେ ବଡ଼ ନଡ଼ିଆକୁ କୋରିକି ରଖିଥିଲି, ଏଥିରେ ଗୁଜୁରାତି 2ଟା ଛେଚିକି ପକାଇଦେବେ। ଦେନ୍ ବଡ଼ ନଡ଼ିଆଟା ଯେଉଁ କୋଡ଼ିକି ରଖିଥିଲି, ସେଇଟାକୁ ଏଥିରେ ପକାଇଦେବେ। ତାପରେ ମୁଁ ଏଥିରେ ଦହି ଛେନା ଆଡ଼୍ କରିଛି, ଯେଉଁଟାକି ମାର୍କେଟରେ ଇଜିଲି ଆଭେଲେବୁଲ୍ ହେଇଥାଏ। ତ ଦହି ଛେନାକୁ ଟିକେ ଭଲସେ ହାତରେ କ୍ରସ୍ କରିଦେବେ, ଦେନ୍ ଏଥିରେ ପକାଇଦେବେ। ତ ଏବେ ଆମର ପୁରଟାରେ ପାଣି ଛାଡ଼ିବ, ଯେମିତିକି ନଡ଼ିଆରୁ ଆଉ ଦହି ଛେନାରୁ ବହୁତ ପାଣି ବାହାରେ। ତ ପୁରଟାକୁ ଆମେ ଭଲସେ ଭାଜିଦେବା ଗୁଡ଼ ସାଙ୍ଗରେ ମିଶାଇକି, ଯେମିତି ଏଇଟା ପୁରା ଖଡ଼ଖଡ଼ିଆ ହେଇଯିବ, ମାନେ ପୁରଟା ପୁରା ଯେମିତି ଗୋଟି ଗୋଟି ଆଉ ତା'ର କଲର୍ ବି ଚେଞ୍ଜ ହେଇଯାଇଥିବ, ଯେମିତି ଆପଣ ଦେଖିପାରିବେ ଏଇଠି ମୁଁ କରୁଛି। ତ ପୁରଟା ଆମର ଭଲସେ ରେଡ଼ି ହେଇଯିବ। ଏବେ ଦେଖନ୍ତୁ, ଏଥିରୁ କେତେ ପାଣି ବାହାରୁଛି, କାରଣ ଦହି ଛେନାରୁ ଆଉ ନଡ଼ିଆରୁ ପାଣି ବାହାରେ। ତାପରେ 5ରୁ 7 ମିନିଟ୍ ଏମିତି ଘାଣ୍ଟିଲା ପରେ ସେ ଖଡ଼ଖଡ଼ିଆ ହେଇଯାଇଥାଏ, ସବୁ ପାଣି ମରିଯାଇଥାଏ ଆଉ ପୁରଟା ପୁରା ଖଡ଼ଖଡ଼ିଆ ହେଇକି ଗୋଟା ଗୋଟା ପୁରା ହେଇଯାଇଥାଏ। ଏବେ ଦେଖନ୍ତୁ, ପୁରଟା ଆମର ଭଲରେ ତିଆରି ହେଇଗଲା। ଏଇ ପୁରରେ ଆମେ ପିଠା କଲେ ଆମ ପିଠା ବହୁତ ଦିନ ପାଇଁ ରହିଥାଏ, ଯେହେତୁ ପାଣି ଅଂଶଟା ମରିଯାଇଥାଏ, ପିଠା ଖରାପ ହୁଏ ନାହିଁ। ଏଠି ମୁଁ ବିରିରେ ଅଳ୍ପ 3ରୁ 4 ଚାମଚ ଗୁଡ଼ ମିଶାଇ ଦେଇଛି। ଜଷ୍ଟ ଆପଣଙ୍କ ଟେଷ୍ଟ ହିସାବରେ ଆପଣ ସୋଦୁଅଟାକୁ ମିଠା କରିବେ, କାରଣ ପୁର ଅଲରେଡ଼ି ମିଠା ହେଇକି ଅଛି। ଏଠି ଗୋଟେ ପ୍ୟାନ୍ରେ ମୁଁ ଟିକେ ଅଏଲ୍ ଫାଷ୍ଟ ଗ୍ରୀସ୍ କରିଦେଲି। ଦେନ୍ ମୁଁ ଗୋଟେ ଡଙ୍କି ସୋଦୁଅ ଦେଲି। ସୋଦୁଅକୁ ବେଶୀ ଚକୁଳି ଭଳିଆ ପତଳା କରିବେନି, ଟିକେ ମୋଟା କରିଥିବେ। ତାପରେ ଏ ମଝିରେ ଆମେ ସେଇ ପୁରଟାକୁ ଦେବା। ସାଇଡ଼୍ରେ ଟିକେ ତେଲ ପକାଇଦେବେ, ଯାହାଦ୍ୱାରା ପିଠାଟା ଉଠିଲା ବେଳକୁ ସହଜରେ ଉଠିବ। ଏଠି 2ରୁ 3 ଚାମଚ ପୁର ମୁଁ ଦେଇଦେଲି। ପୁର ଦେଇସାରିଲା ପରେ ଯେତେବେଳେ ଆପଣ ଦେଖିବେ ଯେ ସାଇଡ଼୍ରୁ ଟିକେ ଟିକେ ହେଇ ଆସିଲାଣି ଆଉ ଉପରେ ବି ଟିକେ ହେଇ ଆସିଲାଣି, ତ ତାକୁ ଖଡ଼ିକା ସାହାଯ୍ୟରେ ଆଗ ସାଇଡ଼୍ରୁ ଟିକେ ଭଲସେ ଉଠେଇଦେବେ। ଦେନ୍ ପିଠାଟାକୁ ଫୋଲ୍ଡ କରିଦେବେ, ମାନେ ଏ କର୍ଣ୍ଣରୁ ସେ କର୍ଣ୍ଣରଟା ଯେମିତି ସେ ଟଚ୍ କରିବ। ଟଚ୍ କଲା ପରେ ସେଇ ବାକି ତକକୁ ଖଡ଼ିକାରେ ପ୍ରେସ୍ କରିକି ଏପଟ ସେପଟ କରିକି ପିଠାଟାକୁ ଭଲସେ ସେକିଦେବେ। ତା ଭିତରେ ସେ ଫୋଲ୍ଡ ହେଇକି ରହିବା ଭିତରେ ସେ ହେଇଯାଇଥିବ। ଏଇଠି ଦେଖନ୍ତୁ, ମୁଁ ଆପଣମାନଙ୍କୁ ଆଉ କେତେ ଗୁଡ଼ିଏ ପିଠା କରିକି ଦେଖେଇ ଦେଉଛି। ଏମିତି ଫୋଲ୍ଡ କରିଦେଇକି ତାକୁ ଖଡ଼ିକାରେ ଟିକେ ପ୍ରେସ୍ କରିକି ଏପଟ ସେପଟ କରିକି ସେକିଦେବେ। ସେକି ହେଇସାରିଲା ପରେ ପିଠାଟା ଆମର ସିଉପୁଳି ବର୍ତ୍ତମାନ ଆମର ହେଇକି ରେଡ଼ି ହେଇଗଲା। ଏମିତି ମୁଁ ଏଠି 2ରୁ 3ଟା ପିଠା କରିକି ଆପଣଙ୍କୁ ଦେଖେଇ ଦେଉଛି। ତ ସିଉପୁଳିର ପ୍ରୋସିଜର୍ ଏମିତି ହିଁ ହୁଏ। ତ ଆପଣ ଏଇଠି ପିଠାଟା ଘରେ ଟ୍ରାଏ କରନ୍ତୁ, ଏଇଟା ଖାଇବାକୁ ବହୁତ ଭଲ ଲାଗେ, ଯେହେତୁ ପୁର ଦିଆହେଇଛି ଆଉ ପୁରଟା ଭଲରେ ଖରଡ଼ା ହେଇଛି। ଏଇ ପିଠାକୁ ବି ଆପଣ ପର୍ବପର୍ବାଣୀରେ କରିକି ଖାଇପାରିବେ। ଆଉ ଆପଣମାନେ ନେକ୍ସଟ କେଉଁ ପ୍ରକାର ରେସିପି ଚାହୁଁଛନ୍ତି, ମୋତେ କମେଣ୍ଟରେ ଜଣାନ୍ତୁ, ମୁଁ ସେଇ ପ୍ରକାର ରେସିପି ଆପଣମାନଙ୍କ ପାଇଁ ଆଣିଦେବି।
ଏମିତି ପ୍ରକାର ନୂଆ ନୂଆ ରେସିପି ଆପଣମାନେ ମୋ ଚ୍ୟାନେଲରେ ପ୍ରତି ଗୁରୁବାର 7ରୁ 8ଟା ସମୟରେ ପାଇପାରିବେ। ତ ସେଥିପାଇଁ ଆପଣମାନଙ୍କୁ ମୋ ଚ୍ୟାନେଲ ସବସ୍କ୍ରାଇବ୍ କରିବାକୁ ପଡ଼ିବ। ଆପଣମାନେ କେଉଁ ନୂଆ ପ୍ରକାର ରେସିପି ଚାହୁଁଛନ୍ତି, ମୋତେ ସେଇଟା କମେଣ୍ଟରେ ଜଣାନ୍ତୁ, ଯାହାଫଳରେ ମୁଁ ଆପଣଙ୍କ ପାଇଁ ନୂଆ ରେସିପି ଆଣିବି। Till then, take care, bye bye.